ଜନଜାତି ସମାଜକୁ ସଶକ୍ତିକରଣ କରିବାକୁ ପ୍ରାଥମିକତା ଦେଉଛନ୍ତି ମୋଦି ସରକାର। ସେମାନଙ୍କ ପାଇଁ ଥିବା ଦାୟିତ୍ୱକୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂରଣ କରୁଛନ୍ତି। ନୂଆଦିଲ୍ଲୀରେ ଏକ ପ୍ରେସମିଟ୍ରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ରାଜ୍ୟରେ 100 ଏକଲବ୍ୟ ସ୍କୁଲ ନେଇ ଘୋଷଣା କରିଛନ୍ତି ମନ୍ତ୍ରୀ।
स्मृति में
ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ଏକ ସ୍ଲୋଗାନ ନୁହେଁ, ବରଂ ଏକ ଦାୟିତ୍ୱ।
पहली बार देश में म्यूजियम बनाया जा रहा
ନୂଆଦିଲ୍ଲୀରେ ଏକ ପ୍ରେସମିଟ୍ରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
है। अनेक काम हुए हैं। नेशनल ट्राइबल रिसर्च बॉडी बनाई जा रही
ଜନଜାତିଙ୍କ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ ଯୋଜନାରେ 2022-23 ଆର୍ଥିକ ବର୍ଷରେ 91,000 କୋଟି ଟଙ୍କା ଆବଣ୍ଟନ କରିଛନ୍ତି।
है, इसलिए सरकार उसके लिए प्रतिबद्ध है।
2014-15ରେ ଏହି ଅନୁଦାନ ଥିଲା 19,437 କୋଟି ଟଙ୍କା। ଜନଜାତି ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ବିକାଶ ପାଇଁ ଏକଲବ୍ୟ ବିଦ୍ୟାଳୟ ସ୍ଥାପନା କରାଯାଇଛି। ଏଥିପାଇଁ ଭାରତ ସରକାର 29,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ନୂଆ ଜାତୀୟ ଶିକ୍ଷାନୀତିରେ ମାତୃଭାଷାରେ ଶିକ୍ଷାଦାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାର ସିଂହଭାଗ ଲାଭ ଜନଜାତି ସମାଜ ପାଇବ। ଜନଜାତିଙ୍କ ପାଇଁ ବଜେଟ୍ 2014-15ରେ 3,832 କୋଟି ଟଙ୍କାରୁ ବଢ଼ି 2022-23ରେ 8,500 କୋଟି ଟଙ୍କାରେ ପହଞ୍ଚିଛି।
29,000 କୋଟି ଟଙ୍କା ଭାରତ ସରକାର ଖର୍ଚ୍ଚ କରିକି ଦେଶରେ 650ଟି ସ୍କୁଲ ବନେଇବ, ଯାହାର ମାନ ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ସ୍ତରର ହେବ। ଓଡ଼ିଶାରେ ବି ପାଖାପାଖି 100 ନବୋଦୟ ବିଦ୍ୟାଳୟ ବନେଇବାର ଯୋଜନା ଅଛି।
ପ୍ରଥମ ଥର ପାଇଁ ମୋଦି ସରକାରରେ ଜାତୀୟ ଜନଜାତି ଗବେଷଣା କେନ୍ଦ୍ର ସ୍ଥାପନା କରାଯାଇଛି। ପ୍ରଥମ ଥର ପାଇଁ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରାଯାଉଛି। ଦେଶରେ 10 ଜନଜାତୀୟ ସ୍ୱାଧୀନତା ସଂଗ୍ରାମୀ ମ୍ୟୁଜିୟମ ନିର୍ମାଣ କରାଯାଉଛି। ଭାରତ ସରକାର ଟେକ୍ନୋଲୋଜିର ଉପଯୋଗ କରି ଟ୍ରାଇବାଲ ଡିଜିଟାଲ ଡକ୍ୟୁମେଣ୍ଟେସନ କରିବା ଦିଗରେ ମଧ୍ୟ ପ୍ରାଥମିକତା ଦେଇଛନ୍ତି। ବନ୍ଧନ ବିକାଶ ଯୋଜନାରେ ଦେଶରେ ଖୋଲାଯାଇଛି 325 ବନ୍ଧନ ବିକାଶ କେନ୍ଦ୍ର। ପ୍ରାୟ 10 ଲକ୍ଷ ଜନଜାତି ଲାଭାର୍ଥୀ 55,000 ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏହି କେନ୍ଦ୍ରରେ ଯୋଡ଼ି ହେଉଛନ୍ତି। ଜନଜାତିଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଇନାମ, ଆମାଜନ, ଫ୍ଲିପକାର୍ଟ ମାଧ୍ୟମରେ ଯୋଡ଼ାଯାଉଛି। ଏମ୍ଏସ୍ଏମ୍ଇ ଅଧୀନ ସ୍ମୃତି ଯୋଜନାରେ 60,000 ଜନଜାତି ଆର୍ଟିସିଆନ୍ସ ଯୋଡ଼ି ହୋଇଛନ୍ତି। 27,000 ଜଙ୍ଗଲଜାତ ଦ୍ରବ୍ୟ ଉପରେ ଦିଆଯାଉଛି ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି।
ଆଦିବାସୀ ସମାଜର ଯୁବକମାନଙ୍କର, ଯୁବତୀମାନଙ୍କର ରୋଜଗାର ସ୍ୱରୋଜଗାର ବଢ଼ାଇବା ପାଇଁ ତାଙ୍କର ଉତ୍ପାଦିତ ବସ୍ତୁକୁ ଜେମ୍ ପୋର୍ଟାଲ, ଆମାଜନ, ଫ୍ଲିପକାର୍ଟ, ଟ୍ରାଇଫେଡ୍ ଭଳିଆ ମଞ୍ଚରେ ରଖିକି ତାଙ୍କ ରୋଜଗାର ସ୍ୱରୋଜଗାର ବଢ଼ାଇବା ପାଇଁ ମହତ୍ୱାକାଂକ୍ଷୀ ଯୋଜନା ସବୁ ଆରମ୍ଭ କରାଯାଇଛି।
ଜନଜାତିଙ୍କ ଦ୍ୱାରା ଉତ୍ପାଦିତ ମାଣ୍ଡିଆକୁ ପ୍ରୋତ୍ସାହନ ଦେବା ପାଇଁ ଭାରତ ଆଜି ଆନ୍ତର୍ଜାତିକ ମିଲେଟ୍ ଦିବସ ପାଳନ କରୁଛି। ଜନଜାତି ସମାଜ ଉପରେ ଚର୍ଚ୍ଚା ଆଲୋଚନା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଏହି ଅବସରରେ।
ଏସ୍ପି ତିଆରି ମିନିମମ୍ ସପୋର୍ଟ ପ୍ରାଇସ୍
ଦିଲ୍ଲୀରୁ ସବନମ ଆଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ଯୋଉ